ଆଜି ଆମେ ଶୀର୍ଷାସନ କରିବା। ଶୀର୍ଷାସନରେ ପୋଜିସନ୍ ହେଲା, ପ୍ରଥମେ ଆମକୁ ଯେମିତି ସୁବିଧା ହେବ ଆମେ ସେମିତି ବସିବା। ଆମେ ଯଦି ବଜ୍ରାସନରେ ବସିବା, ବଜ୍ରାସନରୁ ଉଠିକିରି ଆମେ ଆଣ୍ଠୁ ମାଡ଼ିକି ବସିବା, ତାପରେ ବାଲାନ୍ସ କରିବା। ଆମେ ଶୀର୍ଷାସନ ଦୁଇ ପ୍ରକାର କରିବା, ଗୋଟେ
ଯାହାକି ଶୀର୍ଷାସନ ବା ରାଜାସନ କୁହାଯାଏ, କାରଣ ଇଏ ଯୋଗାସନରେ ସବୁଠାରୁ ରଜା, ତେଣୁ ଏହାକୁ ଶୀର୍ଷାସନ କୁହାଯାଏ। ଏହି ଶୀର୍ଷାସନ କରିବାକୁ ହେଲେ ଆମକୁ ବହୁତ ସତର୍କ ଅବଲମ୍ବନ କରିବାକୁ ପଡ଼େ, କାରଣ ଏହି ଶୀର୍ଷାସନରେ ମୁଣ୍ଡ ତଳକୁ ରହେ ଏବଂ ଗୋଡ଼ ଦୁଇଟି ଉପରକୁ, ଯାହାଫଳରେ ରକ୍ତ ପ୍ରବାହିତ ପ୍ରବଳ ବେଗରେ ହୁଏ, ଆମର ମସ୍ତିଷ୍କକୁ ଶୁଦ୍ଧ ରକ୍ତ ମିଳେ। ତେଣୁ ଏହି ଆସନ କରିବା ପୂର୍ବରୁ ଆମକୁ ବଜ୍ରାସନରେ ବସି ଏବଂ ହାତ ଦୁଇଟି ପରସ୍ପର ଛନ୍ଦି ମୁଣ୍ଡ ତଳେ ରଖିବା ଉଚିତ। ପାପୁଲି ଉପରେ ମୁଣ୍ଡ ରଖି ଗୋଡ଼ର ସାହାଯ୍ୟରେ ଆମେ ଉପରକୁ ଝଟକା ମାରି ଗୋଡ଼ ଦୁଇଟିକୁ ଉପରକୁ କରିବା ଏବଂ ଯେମିତି ଆମ ହୋଲ୍ ବଡ଼ିକୁ କଣ୍ଟ୍ରୋଲ କରିପାରିବା, ସେହିପରି ଆମେ ଅବଲମ୍ବନ କରିବା ଏବଂ ଯେମିତି 90 ଡିଗ୍ରୀ ଆମର ପୁରା ଶରୀର ରହେ, ସେହିପରି ଆମକୁ ସତର୍କ ରହିବାକୁ ପଡ଼ିବ। ଯେଉଁମାନେ ନୂଆରେ କରନ୍ତି, ସେମାନେ ଖୋଲା ପଡ଼ିଆରେ କେବେ ଏହିପରି କରିବା ଅନୁଚିତ। ସେମାନେ ପ୍ରଥମରେ ଘର ଭିତରେ ରହି କାନ୍ଥର ସାହାଯ୍ୟ ନେଇ ଏହା ଶିଖିବା ଉଚିତ। ଅଭ୍ୟାସ ହେଲା ପରେ ସେମାନେ ଖୋଲା ପଡ଼ିଆରେ କଲେ ବହୁତ ଭଲ, ଯାହାଦ୍ୱାରା ସେମାନଙ୍କୁ କୌଣସି ଆଘାତ ଲାଗେ ନାହିଁ କି ପଡ଼ିବାର କୌଣସି ସମ୍ଭାବନା ନଥାଏ। ତେଣୁ ଏହି ଆସନ କଲେ ଆମକୁ ଆଖି ବନ୍ଦ କରିବାକୁ ପଡ଼ିବ। ବନ୍ଦ କରି ଆମକୁ ଶାନ୍ତ ସରଳ, କୌଣସି ଅନାବନା କଥା ନ ଭାବି ଭଲ ଚିନ୍ତା କରି ଏହି ଆସନ କରିବା ଉଚିତ, ଯାହାଫଳରେ ଆମର ମନ ଶାନ୍ତ ରହିବ। ଖରାଦିନେ ବହୁତ ସମୟ କରିବା ଉଚିତ ନୁହେଁ, ପ୍ରାତଃ ସମୟରେ କରିବା ଉଚିତ। ଶୀତଦିନେ ଏହା 45 ମିନିଟ୍, ଅତ୍ୟଧିକ 45 ମିନିଟ୍ ଆମେ କରିପାରିବା। ଖରାଦିନେ ଆମେ 3 ମିନିଟ୍ରୁ 5 ମିନିଟ୍ କଲେ ବହୁତ ଲାଭ ମିଳେ। ଖାଲି ପେଟରେ କରିବା ଉଚିତ। ଶୀର୍ଷାସନ କରିବା ପରେ ଧୀରେ ଧୀରେ ପୁନର୍ବାର ପୋଜିସନକୁ ଆସି ପଦ୍ମାସନ କିମ୍ବା ଶବାସନରେ ରହିବା ଉଚିତ। ଆମେ ଯେତେ ସମୟ ଶୀର୍ଷାସନ କରିବା, ସେତେ ସମୟ ଆମେ ଶବାସନ କରି ବିଶ୍ରାମ ନେବା, ଯାହାଫଳରେ ଆମର ତୀବ୍ର ଗତିରେ ରକ୍ତ ପ୍ରବାହିତ ହେବାଟା ନର୍ମାଲ ଗତିରେ ପରିଣତ ହେଇଯିବ। ମୁଣ୍ଡଟି ତଳେ ଏବଂ ଗୋଡ଼ ଉପରକୁ ରହିବା ଫଳରେ ଆମ ରକ୍ତ ମସ୍ତିଷ୍କରୁ ଶୁଦ୍ଧ ରକ୍ତ ମିଳେ। ତେଣୁ ମୁଖମଣ୍ଡଳ ଓଜଃ ତେଜ ଏବଂ ସୁନ୍ଦର ଦେଖାଯାଏ। ଅସମୟରେ କେଶ ଝଡ଼େ ନାହିଁ କି ଧଳା ହୁଏ ନାହିଁ। ତା ସହିତ ସ୍ମୃତିଶକ୍ତି, ମେଧାଶକ୍ତି, ସ୍ମରଣ ଶକ୍ତି ଏବଂ ଧାରଣା ଶକ୍ତି ବୃଦ୍ଧି ପାଏ ଏବଂ ବେକର ଶକ୍ତି ମଧ୍ୟ ବୃଦ୍ଧି ପାଏ।
ମିନିଟ୍ ଶବାସନ କରିବା ସେଇଟା କହୁନ କିଛି ନାହିଁ।
Okay, stop.